ଓଡ଼ିଆ ଷ୍ଟୋରି ଟେଲରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରେମର ଆଭାସ କିପରି ହୁଏ, କଲେଜ ଟାଇମ୍ର ଗୋଟେ ଟ୍ରୁ ଲଭ୍ ଷ୍ଟୋରି ଉପରେ ଆଧାରିତ। ଆଶା କରେ ୟଙ୍ଗଷ୍ଟରମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ କାହାଣୀଟିକୁ ଶୁଣିବା। ସ୍କୁଲ ବେଳର ସମୟ ନିଜକୁ ଗଢ଼ିବାର ସମୟ ଓ ଜୀବନର ଖସଡ଼ାରେ ନିଜ ପାଦ ଖସାଇବାର ସମୟ। ସେ ସମୟରେ ଘଟିଯାଇଥିବା ଘଟଣା ସ୍ମରଣୀୟ ହୋଇ ରହେ। ସାଙ୍ଗସାଥୀଙ୍କ ସହ ବିତିଥିବା ସମୟ ଜୀବନ ସାରା ଅଭୁଲା ହୋଇ ରହିଯାଏ। ସେହିପରି ଏକ ସ୍କୁଲ ସମୟରେ ଦେଖା ପ୍ରଭାସ ଓ ସ୍ୱସ୍ଥାର ଚଳଚ୍ଚିତ୍ର କାହାଣୀ ପରି ତାଙ୍କ ମଧ୍ୟରେ ସେମିତି ପ୍ରଥମରୁ କିଛି ଘଟଣା ଘଟେ ବୋଲି ଯଦି ଆପଣ ଭାବୁଛନ୍ତି, ତେବେ ଭୁଲ। ସେମିତି କିଛି ବି ହୋଇନଥିଲା। ଦୁଇ ଜଣଙ୍କ ଜୀବନରେ ସମ୍ପୂର୍ଣ୍ଣ ଅଲଗା ପରିଲକ୍ଷିତ ହେଉଥିଲା। ସାଙ୍ଗମାନଙ୍କୁ ସେମାନଙ୍କ ମଧ୍ୟରେ କିଛି ତ ସାମଞ୍ଜସ୍ୟ ଦେଖାଗଲା। ତେଣୁ ସେମାନେ ପ୍ରଭାସକୁ ସ୍ୱପ୍ନା ନାଁ ଦେଇ ଚିଡ଼ାଇବା ଆରମ୍ଭ କରିଦେଲେ। ପ୍ରଭାସକୁ ସେମିତି କିଛି ଫରକ ପଡ଼ୁନଥାଏ, କାରଣ ତା ମନରେ ସ୍ୱପ୍ନା ପ୍ରତି ସେମିତି କିଛି ଭାବନା ନଥିଲା। କେଜାଣି କେମିତି ଧୀରେ ଧୀରେ ପ୍ରଭାସର ସ୍ୱପ୍ନା ପ୍ରତି ଦୁର୍ବଳତା ଆସିଗଲା। ସାଙ୍ଗମାନେ ମିଛରେ ମିଛରେ ଚିଡ଼େଇବାକୁ ପ୍ରଭାସ ସତରେ ପରିବର୍ତ୍ତନ କରିବାକୁ ଚାହିଁଲା। ଏବେ ସେ କ'ଣ କରିବ? କ'ଣ କିଛି ଉପାୟରେ ସେ ସ୍ୱପ୍ନା ସହ ବନ୍ଧୁତା କରିବ ନା ତାକୁ ତା ମନର କଥା ଜଣାଇବ? ପ୍ରଭାସ କିଛି ବୁଝିପାରୁନଥାଏ ଯେ ସେ କରିବ କ'ଣ। ସତରେ ତାକୁ କ'ଣ ପ୍ରେମ ହୋଇଯାଇଛି? ଯେଉଁ କଥାକୁ ସେ ଟିକିଏ ବି ଗୁରୁତ୍ୱ ଦିଏ ନାହିଁ, ତାକୁ ସେ ପ୍ରେମ ହେଲା କେମିତି? କ'ଣ କରିବ ସେ? ଏମିତି ଅନେକ ପ୍ରଶ୍ନ ତା ମନକୁ ଅଶାନ୍ତ କରିଦେଇଥିଲା। କିନ୍ତୁ ସବୁ ପରେ ସେ ଯେତେବେଳେ ସ୍ୱପ୍ନାକୁ ନିକଟରେ ଦେଖୁଥିଲା, ତା ମନକୁ ଶୀତଳ ଲାଗୁଥିଲା। ଧୀରେ ଧୀରେ ମନ ଭିତରେ ସେ ତା ବିଷୟରେ ଭାବିବାକୁ ଲାଗିଲା। କିନ୍ତୁ ଏବେ ବି ସେଇ ଦୁଇଟି ପ୍ରଶ୍ନ, ସେ କରିବ କ'ଣ? ବନ୍ଧୁତା ଲାଗି ହାତ ବଢ଼େଇବ ନା ପ୍ରେମ ନିବେଦନ କରିବ? ଏଇ ପ୍ରଶ୍ନର ଉତ୍ତର ତୃତୀୟ ଭାଗରେ ଆପଣମାନେ ଜାଣିପାରିବେ। ଏଇଭଳିଆ ବି ଆପଣମାନଙ୍କ ସହିତ ହେଇଛି ନା?